ବାଣ। ହାପି ଦିୱାଲି ଫ୍ରେଣ୍ଡସ୍। ୟୁଏସ୍ରେ ସେଲିବ୍ରେଟ୍ ହେଉଛି ଦିୱାଲି ଆଜି ବୁଧବାର। କାଲି କିନ୍ତୁ ଘରମାନଙ୍କରେ ଆମେ ସବୁ କରୁଛୁ, ଆଉ ଇଣ୍ଡିଆରେ ବି ତ କାଲି ହିଁ। ତ ଆମେ ଯାଉଛୁ ଏବେ ରାତିରେ। ଆଜି ହେଲା ବୁଧବାର, ରାତି 7ଟା ବାଜିଲାଣି। ତ ଏବେ ଆମେ ଯାଉଛୁ ଟେମ୍ପଲ୍, ଦେଖିବା ସେଠି ସବୁ କେମିତି ସେଲିବ୍ରେସନ୍ ହେଉଛି, କେମିତି ସବୁ ବାଣ ଫାଣ ଫୁଟଉଛନ୍ତି। ଖାଲି ସେଇଠି ହିଁ ଆଲାଉଡ଼ ଅଛି ବାଣ ଫୁଟେଇବା। ଖାଲି ମନ୍ଦିରରେ ହିଁ ବାଣ ଫୁଟା ହେଉଛି ଏଇ ମାନେ ରେଡ଼ମଣ୍ଡ ଆଉ ଇଏ ପାଖରେ। ଅଲଗା କେଉଁଠି ସେମିତି କିଛି ବାଣ ଫୁଟେଇବା ଆଲାଉଡ଼ ନୁହେଁ। ଆମର ତ ବାଲକନି ହିଁ ନାହିଁ, ତ ଆମେ ଫୁଟେଇ ବି ପାରିବୁନି। ଆଉ ଖାଲି ଝରଝରି ଆଲାଉଡ଼, କିଛି ମାନେ ଅଲଗା ବାଣ ବି ଆଲାଉଡ଼ ନୁହେଁ। ଆଗ ଆମେ ଆସିଯାଇଛୁ ସ୍ୱାଗତ। ସ୍ୱାଗତରୁ ସବୁ ଇଣ୍ଡିଆନ୍ ଜିନିଷ ମିଳିଯିବ, ନେଇଯିବା ମିଠା ଫିଠା। ଏଠି ପୁରା ମିଠା ଗଦା ହେଇଛି। ଗୁଲାବଜାମୁନ ଅଛି, ବୁନ୍ଦି ଲଡ଼ୁ ଅଛି, ଏଟା ଗୋଟେ ଅଛି, କେତେ ପ୍ରକାର ସୁନପାମ୍ପୁଡ଼ି। ଏଠି ତାଙ୍କର ସବୁ ସଉଦା ଅଛି। ଆଉ ଏଠି ସବୁ ଦୀପ ଅଛି, ଦୀପ ରଙ୍ଗୋଲି ଦୀପଟା ଦେଖିନେବା। ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଟେମ୍ପଲ୍ ପାଖରେ। ବାଣ ଫୁଟୁଛି, ସାମ୍ନାରେ ଫୁଟୁଛି ବାଣ, କିନ୍ତୁ ଗଛ ପଛପଟେ ହେଇଯାଇଛି ବୋଲି ଲୁଚି ଯାଇଛି। ରୋଡ ସେପଟେ ବି ପୁରା ପାର୍କିଂ ଫୁଲ୍।
People barely even moving.
ଆଉ ବାଣ ଫୁଟା ହଉଛି, କେହି ଯିବେନି ଘରକୁ, ସରିଲା ପରେ ହିଁ ଯିବେ। ସାମ୍ନାରେ ଦେଖନ୍ତୁ ବାଣ ଫୁଟା ଚାଲିଛି।
That water or the firecrackers?
Fire crackers. C, କେତେ ଲୋକ ସବୁ ଆସିଛନ୍ତି ଦେଖନ୍ତୁ, କେତେ ଇଣ୍ଡିଆନ। ବର୍ଷା ହଉଛି, ସେଥିରେ ସମସ୍ତେ ଆସିଛନ୍ତି। ନା ତାର କାର ଭିତରେ ବସି ମଜା ନେଉଛି।
What's
ସେଇଠି ବାଣ ଫୁଟିଲା। See, see, look Arnav, ଦେଖ।
Yes, I can see.
ତ ଏଇ ଟେମ୍ପଲର ନାଁ ହେଲା ବେଦା ଟେମ୍ପଲ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ଗଣେଶ ଅଛନ୍ତି ସେପଟେ, ତିରୁପତି ବାଲାଜୀ ସିଏ ବି ଅଛନ୍ତି। ବହୁତ ସାରା ବଢ଼ିଆ ବଢ଼ିଆ ସବୁ ସଜେଇକି ରଖିଛନ୍ତି ଆଉ କେତେ ସୁନ୍ଦର ପୂଜା କରୁଛନ୍ତି। ଆମେ ବି ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ବାଣ ଫୁଟା ବି ଏଇଠି ହିଁ ହେଉଛି। ବାହାରେ ସବୁ ବାଣ ଫୁଟଉଛନ୍ତି ଆଜି, କିନ୍ତୁ ବର୍ଷା ବି ଜୋରଦାର ଚାଲିଛି ଆଜି। ସେଇଥିରେ ଲୋକମାନେ କେତେ ଆସିଛନ୍ତି ଦେଖିବେ ଆଉ କେତେ ବାଣ ଫୁଟଉଛନ୍ତି। ଆଉ ଏଇଠି ହିଁ ବାଣ ବି ମିଳିଯାଉଛି, ତ ଆମେ ବି ଏଇଠିକି ଆସିଯିବୁ ପରେ ବାଣ ନେବା ପାଇଁ। ଏଇଠି ଦେଖନ୍ତୁ, ସବୁ ଲାଇନ୍ ଲଗେଇଛନ୍ତି ବାଣ ନେବା ପାଇଁ। ଆଉ ବାହାରେ ଚାଲନ୍ତୁ ଦେଖିବେ, ଦେଖନ୍ତୁ କେତେ ଜୋରରେ ସବୁ ଧୂଆଁ ହେଉଛି ଆଉ ବାଣ ଫାଣ ଫୁଟାଫୁଟି ଚାଲିଛି। ବେଶୀ ଯେହେତୁ ଏଠି ପାଖରେ ରେସିଡେନ୍ସିଆଲ ଏରିଆ ବେଶୀ ନାହିଁ, ଗୋଟେ ପାର୍କ ଭଳିଆ ପାଖରେ ଅଛି, ସେଥିପାଇଁ ଏଇଠି ହିଁ ସେମାନେ ଆଲାଉ କରୁଛନ୍ତି। ତ ଏମିତି କିଛିଟା ଜାଗା ଅଛି, ଦୁଇ ତିନିଟା ଜାଗା ଅଛି ଯେଉଁଠିକି ସେମାନେ ବାଣ ଫୁଟେଇବା ଏଥର ଆଲାଉ କରୁଛନ୍ତି। ଆଉ ଗୋଟେ ଗୋଟେ କ'ଣ ହୋଟେଲରେ ସବୁ ସେଲିବ୍ରେଟ୍ କରୁଛନ୍ତି, ମାନେ ସବୁ ଗୀତ ନାଚ ଖାଇବା ପିଇବା ହେବ ହୋଟେଲରେ। ବାସ୍ ଟିକେଟ୍ ନେଇକିନା ଆପଣ କିଣିକି ସେଠିକି ଯାଇପାରିବେ। ସେଇଟା 12 ତାରିଖ ଦିନ ହେଉଛି। ଆଉ ଏଇଟା ବି ଆମକୁ ବାଣଟା ମିଳିଗଲା ଆଜି। ସେ ଫ୍ରିରେ ବି ଦେଉଛନ୍ତି, କିନ୍ତୁ ବେଶୀ ଦେଉନାହାନ୍ତି, ଚାହିଁଲେ ସେଠି କିଣି ପାରିବ। ତ ଆମେ ଏଠି ଭାବିଲୁ କିଛିଟା ବାଣ ଫୁଟେଇବୁ ଆଉ କିଛିଟା ନେଇକିନା ବି ଘରକୁ ଗଲୁ। ତ ଆମେ କାଲି ପୁଣି ଫୁଟେଇବୁ ସେଥିପାଇଁ, କାରଣ ଆଉ ଘର ସାମ୍ନାରେ ବି ଓନ୍ଲି ଝରଝରି ଫୁଟେଇ ହେବ, ତ ସେଥିପାଇଁ ଆମେ ଖାଲି ସେଇଟା ହିଁ ନେଇକି ଯାଉଛୁ ଆଜି। ବସି ଛିଡ଼ା ହେଇଛୁ ବାଣ ନେବା ପାଇଁ। କ୍ରାକର୍ସ। ହାପି ଦିୱାଲି ଫ୍ରେଣ୍ଡସ୍। ଆଜି ହେଲା ଏଠି ଆକ୍ଚୁଆଲ ଦିୱାଲି, ମାନେ ଯେଉଁଟା ବଡ଼ି ଦିୱାଲି କୁହନ୍ତି, ସେଇଟା ଆଜି ଗୁରୁବାର। ଆପଣମାନଙ୍କର ସବୁ ସେଲିବ୍ରେସନ୍ ହେଇସାରିବଣି। ତ ମୁଁ ଯାଉଛି ଏବେ ଷ୍ଟାର୍ଟ କରିବି ପୂଜା। ଆଜି ପୁଣି ଏମିତି ଫୁଲଟା ଲଗେଇ ଦେଇଛି ଗୋଟେ, ଦେଖନ୍ତୁ ସେଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ଏଇଥିରୁ ଯେଉଁ ଥିଲା, ଏଇଟା ମୁଁ କାଟି ଦେଇଛି, ଛୋଟ ଛୋଟ କରିଦେଇକିନା ସବୁ ଗୋଟେ ଗୋଟେ ଏଇଠି ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ରିଏଲ୍ ଗେଣ୍ଡୁ ଫୁଲ ଭଳିଆ ଲାଗୁଛି। ଏଇଟା ହେଲା ମୋର ଦିୱାଲି ଡ୍ରେସ୍, ସବୁ ମିକ୍ସ ମ୍ୟାଚ୍ କରି ଆଜି ପିନ୍ଧିଛି। ଏଇ ଟପ୍ଟା ଥିଲା ମାନେ ଅଲଗା ଥିଲା, ଆଉ ପ୍ଲାଜୋଟା ଅଲଗା ଥିଲା ବ୍ଲାକ୍ କଲର୍ର। ତାପରେ ଏଇଟା ମୋର ଗୋଟେ ସାଙ୍ଗଟେ ଦେଇଥିଲା, ମୋର ବର୍ଥଡେ ଦିନ ଗିଫ୍ଟ ଦେଇଥିଲା, ମାନେ ଗୋଟେ ସଲୱାରଟା, ତାପରେ ଏମିତି ଗୋଟେ ଜ୍ୟାକେଟ୍ ଥିଲା। ତ ଏଇ ଜ୍ୟାକେଟଟାକୁ ମିକ୍ସ ମ୍ୟାଚ୍ କରିଥିଲି। ଏଥିରେ ବି ଅରେଞ୍ଜ କଲର୍ଟା ଅଛି, ସେଥିପାଇଁ ମ୍ୟାଚ୍ କରିଗଲା। କହିବେ କେମିତି ଦେଖାଯାଉଛି ଏଇଟା? ଗୋଟେ ନୂଆ ଇଏ କଲି ମୁଁ, କ'ଣ ତାକୁ କୁହନ୍ତି, ଯୋଉ କ'ଣ ତାକୁ କୁହନ୍ତି, ସେ ଯାହା ବି ହଉ, ମିକ୍ସ ମ୍ୟାଚ୍ ଯୋଉ କୁହନ୍ତି ସେଇଟା। ଆଉ ଆଜି ମୁଁ ଭାବୁଛି ବନେଇବି ସିଙ୍ଗଡ଼ା, କାରଣ ଆଜି ଦୀପାବଳି, ତ ଗୋଟେ ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବାକୁ ଭାବିଲି। ଆଉ ମୋର ଲାଷ୍ଟ ଟାଇମ୍ ସିଙ୍ଗଡ଼ାରେ ଟିକେ ଟିକେ ବବଲ୍ ଆସିଯାଇଥିଲା, ସେଟା ହେଉଛି ଆକ୍ଚୁଆଲି ମୁଁ ବେଶୀ ତେଲ ୟୁଜ୍ କରିନଥିଲି, ସେଥିପାଇଁ ଆସିଥିଲା। ତ ମୋର ଗୋଟେ ସାଙ୍ଗଟା କହିଲା ଯେ ତୁ କାହିଁ ତେଲ ବେଶୀ ୟୁଜ୍ କରୁନୁ, ସେଥିପାଇଁ ଆସିଥିଲା। ତ ଏଥର ମୁଁ ଦେଖିଲି, ପୁଣି ହେବାର୍ସ କିଚେନ୍ରୁ ଦେଖିଲି, ତ ସେଇଠୁ ହିଁ ରେସିପିଟା ଦେଖିକି ଏବେ ବନେଇବି, ଦେଖିବା କେମିତି ହେଉଛି ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ମୁଁ ସିଝେଇ ଦେଇଛି ଅଲରେଡ଼ି।
ଫ୍ରେଣ୍ଡ, ସମୋସା ପାଇଁ ମୁଁ ଏଠି ନେଇଯାଇଛି 2 କପ୍। ସେଇ କପ୍ରେ ମାପିକିନା ପୁରା 2 କପ୍ ନେଇଯାଇଛି ମଇଦା। ତା ଦେହରେ 1/4 କପ୍ ତେଲ। ତେଲ ପକାଇବାରେ କୁଆଡ଼େ କଞ୍ଜୁସି କରିବା କଥା ନୁହେଁ ସମୋସା ବେଳେ। ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ପକାଇଦେବା ଆଜୱାଇନ୍। ତ ଏବେ ତାକୁ ଫାର୍ଷ୍ଟ ହାତରେ ଏମିତି ଗୋଳେଇଦେବା, ସେ ଯେମିତି ମୁଠା ହେଉଥିବ କୁଆଡ଼େ, ଏମିତି ରହିବ। ପାଣି ଦେଇକି ତାକୁ ଚକଟି ଦେବା। ତ ଏଟାକୁ ମୁଁ ଟିକେ ତେଲ ଲଗେଇ ଘୋଡ଼େଇକି ରଖିଦେଇଛି। ମସଲା ପାଇଁ ତେଲରେ ନେବେ ପାନମଧୁରୀ, ଜିରା ଆଉ ଧନିଆ ସବୁ ଗୋଟା। ତାପରେ ହାଫ୍ କପ୍ ନେଇଗଲି ଗ୍ରୀନ୍ ମଟର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଫ୍ଲେମ୍ଟାକୁ ପୁରା ଲୋ ରଖିବେ। ଟିକେ ଗରମ ମସଲା ଆଉ ଆମଚୁର ପାଉଡ଼ର ଟିକେ ପକାଉଛି। ପୁରା ଫ୍ଲେମ୍ ଲୋରେ କରିବେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବେ, ଲୁଣ ସ୍ୱାଦ ଅନୁସାରେ ପକାଇଦେବେ, ପୁଣି ଟିକେ ମିକ୍ସ କରିଦେବେ। ଆଳୁ ବଏଲ୍ କରି ଯେଉଁ ଚକଟିକିନା ପକାଇଦେବେ। ତାପରେ ତାକୁ ଭଲକି ମିକ୍ସ କରିଦେବେ। ତାପରେ ବାଦାମ ମୋ ପାଖରେ ଥିଲା ରୋଷ୍ଟେଡ଼ ବାଦାମ, ସେଇଟା ପକାଇ ଦେଉଛି। ଆଉ ଧନିଆ ପତ୍ର ଯେତେ ପକାଇ ପାରିବେ
ପକେଇ ପାରିବେ। ପେପର ପାଉଡରଟା ପକେଇବା ଭୁଲି ଯାଇଥିଲି, ସେଥିପାଇଁ ପେପର ପାଉଡର ଅଳ୍ପ ଟିକେ ପକେଇଦେବା। ସେଟା ଗୋଟେ ଭଲ ଫ୍ଲେଭର ଦେବ। ହେବାର୍ସ କିଚେନରେ ପକେଇଥିଲା। ମିକ୍ସିଂ କରିବାଟା ହେଉଛି ସବୁଠୁ ବଡ଼ କାମ, ଆଉ ସେଇଟା ହିଁ ଏବେ କରିବା କଥା। କଟ୍ ଆଣ୍ଡ ଫୋଲ୍ଡରେ ମିକ୍ସିଂ ହେବ ଆଜି।
नहीं कोई पिक्चर दिखा दे, मुझे जरा खाना खिला दे। ଆଉ ଗୋଟେ ବଢ଼ିଆ ଗୀତଟା ମୁଁ ଏବେ ରିଲ୍ କରିଥିଲି, ଏଇଟା जलते କ'ଣ ସେଇଟା ମନେ ପଡୁନି। सुनते हैं जब प्यार हो तो दिए जल उठते हैं, तन में मन में और नयन में दिए जल उठते हैं। ଏବେ ଷ୍ଟାର୍ଟ କରିବା ବେଲିବା। ଏଥିରୁ ଯେଉଁ ଆପଣ ଅଟାଟା ନେବେ, ଏତିକି ବଡ଼ ନେବେ। ବେଶୀ ମାନେ ଅଳ୍ପ ବି କରିବେନି, ବେଶୀ ଅଧିକ ବି ନାହିଁ, ଏତିକି ଠିକ୍ ଅଛି। ଟିକେ ମୋଟା ରହିବ, ରୁଟି ସାଇଜ୍ରୁ ଟିକେ ଅଧିକ। ତାପରେ ତାକୁ ତେଲ ଦେଇକିନା ଏମିତି ବେଲିଦେବେ। ଟିକେ ମୋଟା ରଖିବେ ବେଲିଲା ବେଳକୁ। ଛାଡ଼ିଦେବା। ପାଣି ନେଇକି ତାକୁ ଗୋଟେ ସାଇଡ଼୍ ଏମିତି କରିଦେବେ। ତାପରେ ଏଇଟାକୁ ବନ୍ଦ କରିଦେବା। 2 ଚାମଚ ଟିକେ କମ୍ ଦେଇଥିଲେ ବୋଧେ ମୋତେ ଲାଗୁଛି ଟିକେ ତ ନା। ତାପରେ ସେଟା ଗୋଟେ କେମିତି ଗୋଟେ ଫୋଲ୍ଡ କରୁଥିଲା, ସେଇଟା ଗୋଟେ ଦେଖିବାର ଅଛି। ଏମିତି କରିକିନା ଏମିତି ଫୋଲ୍ଡ କରି ତାପରେ ସବୁ ଯାକ ଜଏନ୍ କରୁଥିଲା, ସେଇଟା ମୋତେ ଲାଗୁଛି ଗଡ଼ବଡ଼ ହେଇଯିବ ମୋର। ଯାହା ଯେମିତି ହବ ସେମିତି କରିଦେବା। ଆଉ ଏମିତି ଖାଲି ଷ୍ଟିକ୍ କରିଦେଲେ ବି ନା। ପାଣି ଦେଲା ମାନେ ମୁଁ ଦେଖୁଛି ସେଗୁଡ଼ା ସବୁ ମାନେ ଫିଟି ଯାଉଛି, ତ ସେଥିପାଇଁ ମୁଁ ପାଣି ଦେଉନି, ଏମିତି ହିଁ ରଖିଦେଉଛି। ସମୋସାର ମେନ୍ ହେଉଛି ସେପ୍। ଭଲ ସେପ୍ ନ ଆସିଲେ ସମୋସା ସମୋସା ଭଳିଆ ଦେଖାଯାଏନି। ଗୋଟେ ହେଇଗଲା। ଆଠଟା ସିଙ୍ଗଡ଼ା ଆମର ରେଡ଼ି। ଫ୍ରାଏ କରିବା ତେଲ ଗରମ କରି।
ତ ତେଲଟା ମୋର ମିଡ଼ିୟମ୍ ହଟ୍ ଗରମ ଅଛି, ତ ସେଥିରେ ମୁଁ ପକାଇ ଦେଉଛି। ହେବାର୍ସ କିଚେନ୍ କହିବା ଅନୁସାରେ ମୁଁ ମିଡ଼ିୟମ୍ ହଟ୍ କରିଥିଲି, କିନ୍ତୁ ଦେଖିଲା ବେଳକୁ ଟିକେ ବବଲ୍ ଅଧିକ ହେଇଯାଉଛି। ତ ସେଥିପାଇଁ ମୁଁ ପୁଣି ତାକୁ ଯେତେବେଳେ ନେକ୍ସଟ ଚାରିଟା ଛାଣିବି, ସେତେବେଳେ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଆଉ ସେତେବେଳେ ଦେଖିଲା ବେଳକୁ ଠିକ୍ଠାକ୍, ମାନେ ବବଲ୍ ବେଶୀ ହେଉନଥିଲା, କିନ୍ତୁ କ୍ରିସ୍ପି ତ ବଢ଼ିଆ ଅଛି। ବନେଇ ସାରିଲା ପରେ ଦେଖିଲି କ୍ରିସ୍ପି।
ସ୍ଲୋରୁ ମିଡ଼ିୟମ୍ କଲେ ହିଁ ବେଶୀ କିଛି ବବଲ୍ ହେଉନି, ଦେଖିପାରୁଥିବେ। ସ୍ଲୋ ଆଗ ପୁରା କରିଦେବେ, ତାପରେ ମିଡ଼ିୟମ୍ ଧୀରେ ଧୀରେ। ଆଗ ତେଲଟାକୁ ଭଲକି ଗରମ କରିଦେବେ, ତାପରେ ସ୍ଲୋରୁ ମିଡ଼ିୟମ୍ ଆଣିବେ ଧୀରେ ଧୀରେ। ଏବେ ଦେଖନ୍ତୁ, ବେଶୀ କିଛି ବବଲ୍ ହେଇନି। ମାନେ ଆଗଟା ଯେମିତି ବେଶୀ ଗୁଡ଼ା ସାଙ୍ଗେ ସାଙ୍ଗେ ଫୁଟ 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 ହେଇଗଲା, ସେମିତି ହେଇନି। ଭଲସେ ଟିକେ ହେଇଛି ଏଥର। ତ ଫାଇନାଲି ଏବେ ମୁଁ ଟେମ୍ପରେଚରଟାକୁ ହାଇ କରିଦେଇଛି, ତ ଟିକେ କଲର୍ ଆସିଯିବ, ତ କାଢ଼ିଦେବା। କିନ୍ତୁ ଷ୍ଟାର୍ଟିଂରୁ ପୁରା ସ୍ଲୋରେ କରିବା କଥା। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବେଶୀ କିଛି ବବଲ୍ ନାହିଁ, ପୁରା ପରଫେକ୍ଟ ହେଇଛି।
ତ ଏଇ ଆଠଟା ସିଙ୍ଗଡ଼ାରୁ ଆପଣଙ୍କୁ ଡିଫରେନ୍ସ ଦେଖାଯାଉଥିବ। ଚାରିଟା ପୁରା ମାନେ ବଢ଼ିଆ ହେଇଛି ଆଉ ଚାରିଟା ଟିକେ ବବୁଲ୍ ବାହାରି ଯାଇଛି। ତ ଏଇଟା ସ୍ଲୋରେ ହିଁ କରିବାର ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସମୋସା। ପୁରା ଦୋକାନ ବଢ଼ିଆ ହେଇଛି।
ତେଲ ପକେଇବାଠୁ ହିଁ କ୍ରଞ୍ଚି ଅଛି, ପୁରା ଦୋକାନ।
ଅର୍ଣ୍ଣବ ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ ତା ଗୋଡ଼ କେମିତି ଓଦା, ପୁରା ପାଣିରେ ମଡ଼ରେ ଖେଳିକି ଆସିଛି। Did you play in the mud today? ଏବେ ତାକୁ ନେଇକି ଆସିଲି ବାହାରେ। ହେଉଛି ଜୋରଦାର ପବନ, ବର୍ଷା ଦୁଇଟା ଆଗ। ଫ୍ରେଣ୍ଡ, ଏଠି ମୁଁ ଦୀପ କଲର୍ କରୁଛି। ବ୍ଲୁ କଲର୍ କରିଦେଇଛି ପୁରା ଭିତରଟା। ମଝିଟା ଭାବୁଛି ଗୋଟେ ରେଡ୍ କଲର୍ କରିବି, ଭଲ ଦେଖାଯିବ। ଏମିତି ଆପଣ ପ୍ଲେନ୍ ଦୀପ ଆଣିକିନା କଲରଫୁଲ୍ କରିପାରିବେ, ବଢ଼ିଆ ଲାଗିବ।
Wow, you painting the diya.
Yeah, Arnav, you should also do it, okay? ଏଠି ଅର୍ଣ୍ଣବ ବି ଆମ ସହିତ ଆସିଯାଇଛି। ସେ ତା ଦୀପଟା ଗ୍ରୀନ୍ କଲର୍ କରୁଛି, ସେ ଆଗ ପଛପଟ କରୁଛି। Once it gets dry, then only you can turn, okay? ଦେଖନ୍ତୁ କେତେ ବଢ଼ିଆ କୁଲ୍ ଦେଖାଯାଉଛି। ଗ୍ଲିଟରଟା ଲଗେଇଦେଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଚାରିଟା ଯାକ ଆମର ସରିଲା। ଏଥିରେ ଲାଗିନି ଗ୍ଲିଟର, ଏଥିରେ ଗ୍ଲିଟର ଲଗେଇଦେବା। ସେମ୍ ସେମ୍ ପେଣ୍ଟ ବ୍ରସ୍ କଲାବେଳକୁ କଲର୍ ଗୁଡ଼ା ଚଢ଼ି ଯାଉଛି, ଅଲଗା ଅଲଗା। ତ ଏଠି ସବୁ ଏମିତି କ୍ୟାଣ୍ଡେଲ୍ ମିଳୁଛି। କ୍ୟାଣ୍ଡେଲ୍ ଯେଉଁ ଭିତରେ ଲଗେଇକିନା ବି ଆପଣ ଲଗେଇ ପାରିବେ, ନହେଲେ ଦୀପ ବି ଲଗେଇ ହେବ। ମୁଁ କ୍ୟାଣ୍ଡେଲଟା ଯେହେତୁ ଆଣିଥିଲି, ଲଗେଇଦେଲି। ଏଇଟା ଯେଉଁ ଆଣିଥିଲୁ ଗ୍ଲାସ୍ର, ସେଇଟା କେତେ ବଢ଼ିଆ ଦେଖାଯାଉଛି। ଏଇ କ୍ୟାଣ୍ଡେଲଟାକୁ ମୁଁ ଗୋଟେ ପାଣିରେ ରଖିଦେଇଛି, ପାଣି ରଖିଦେଇଛି, ତାପରେ ଯେଉଁ ଲିଫ୍ ଥିଲା ସେଗୁଡ଼ା କିଛିଟା ରଖିଦେଇଛି, ତାପରେ କ୍ୟାଣ୍ଡେଲ୍ ରଖିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆହୁରି ଚାରିଟା ଯେଉଁ ଦୀପ ଆଣିଥିଲି ଲଗେଇଦେଲି, ତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଠି ସେଠି ଚେଞ୍ଜ ହେଇଗଲା ଡେକୋରେସନ୍। ଠାକୁରଙ୍କ ପାଖରେ ଦୀପ ଲାଗିଯାଇଛି। ସନ୍ଧ୍ୟାବେଳରେ ଆମର ଦିୱାଲି ଡେକୋରେସନ୍ ହେଇଗଲା ରେଡ଼ି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କରିଛି। ଏଇଟା ଆଉ ପାଣି ପୁରେଇଦେଲି, ପାଣିରେ କଲର୍ ମିଶାଇଦେଲି, ୟେଲୋ କଲର୍, ଏଥିରେ ପିଙ୍କ, ଆଉ ତାପରେ ଏମିତି କ୍ୟାଣ୍ଡେଲ୍ ଯେଉଁ ଥିଲା ସେଗୁଡ଼ା ରଖିଦେଲି। କ୍ୟୁଟ୍ ଦେଖାଯାଉଛି। ସବୁ ଥିଲା ଯେଉଁ ଲିଫ୍ର ଇଏ ଗୁଡ଼ା, ସେଗୁଡ଼ା ସବୁ ଡେକୋରେଟ୍ କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଅର୍ଣ୍ଣବ ପାଇଁ ଆସିଛି ଆଜି ବାଣ, ଝିରଝିରି ବାଣ ଲଗାଉଛି ଏଠି। How's it, Arnav? Good. ବାହାରେ ହେଉଛି ଜୋରଦାର ପବନ। तुम्हारे सबके लिए हैप्पी दिवाली, सबके लिए happy Diwali. Light, happy Diwali, happy Diwali, happy Diwali. Say happy Diwali, Arnav.
Happy Diwali.
मेरे तुम्हारे सबके लिए हैप्पी दिवाली, हैप्पी दिवाली। ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଦିୱାଲି ଭିଡ଼ିଓଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। କେମିତି ଲାଗିଲା ଡେକୋରେସନ୍ ସବୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ କେମିତି ଆପଣମାନେ ସବୁ ସେଲିବ୍ରେଟ୍ କରିଛନ୍ତି ବି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. Once again, a very happy Diwali.